ପିଲାମାନେ, ବୋର୍ଡ଼ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତୁମେମାନେ ସମସ୍ତେ ଭଲରେ ପ୍ରିପେୟାର ହେଉଥିବ ବୋଲି ମୁଁ ଆଶା କରୁଛି। ଗୋଟିଏ କଥା ମନେ ରଖିଥାଅ, ହାର୍ଡ଼ୱାର୍କ ଆମେ କରିବା, ହାର୍ଡ଼ୱାର୍କଠୁ ବେଶୀ ଜରୁରୀ କିନ୍ତୁ ସ୍ମାର୍ଟ ୱାର୍କ। ତୁମେମାନେ ବର୍ଷେ ଭିତରେ ବହୁତ ଏସେ ପ୍ରାକ୍ଟିସ୍ କରିଛ, କିନ୍ତୁ ଏକ୍ଜାମରେ ବାରମ୍ବାର ଆସୁଥିବା ଏସେ ଗୁଡ଼ିକ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ, କାହିଁକିନା ଏଇଗୁଡ଼ାକରେ ହିଁ ଏକ୍ଜାମରେ ଆସିବାର ବେଶୀ ପସିବିଲିଟି ଥାଏ। କିଛି ଇମ୍ପୋର୍ଟାଣ୍ଟ ଏସେର ମୁଁ ଗୋଟେ ଏଠି ଲିଷ୍ଟ ଆଣିଦେଇଛି। ତ ଦେଖ, ପ୍ରଥମେ ରହୁଛି ଆମର ଏସେ ଗୁଡ଼ାକ ଯେଉଁଗୁଡ଼ାକ କି ସ୍କୁଲ ଲାଇଫ୍ ରିଲେଟେଡ଼୍ ଅଛି, ସ୍କୁଲ ରିଲେଟେଡ଼୍, ଯେମିତିକି your headmaster, your physical education teacher ମାନେ PET teacher, your school library, an ideal student, your aim in life। ଏଇଗୁଡ଼ାକ ଟିକେ ଭଲରେ ଦେଖିବ, କାହିଁକି ନା ବେଳେବେଳେ ସ୍କୁଲ ଲାଇଫ୍ରୁ ଗୋଟେ ଗୋଟେ ଆସିଯାଏ। ସେମିତି ପର୍ସନାଲ୍ ଆଡ଼କୁ ଯଦି ଦେଖିବା ଟିକେ, your best friend, your neighbour, ଏଇଗୁଡ଼ାକ ଟିକେ ରହିଲା, ଜାଣିହେଲା? ତାପରେ ଫ୍ୟାମିଲି ରିଲେଟେଡ଼୍। ଫ୍ୟାମିଲି ରିଲେଟେଡ଼୍ କ'ଣ ରହୁଛି? ଫ୍ୟାମିଲି ମେମ୍ବରଙ୍କ ବିଷୟରେ, ଯେମିତିକି your father, your mother, grandfather, grandmother ହେଲା। କେତେବେଳେ ଫାଦର, କେତେବେଳେ ମଦର, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଏଗୁଡ଼ାକ ବି ପ୍ରାୟ ଆସୁଛି। ତେଣୁ ଏଗୁଡ଼ାକ ନଜର କରିବ। ତାପରେ ଆସିଲା ସିଜିନ୍। ସିଜିନ୍ ପିଲାମାନେ, ଆମର ସମର ସିଜିନ୍ ମୁଁ ଏଠି ଖାଲି ଦେଇଛି। ୱିଣ୍ଟରଟା ବି ଫ୍ରିକ୍ୱେଣ୍ଟଲି ଆସେ, କିନ୍ତୁ ୱିଣ୍ଟର ସିଜିନ୍ଟା ଲାଷ୍ଟ ଇୟର୍ ଆସିଥିଲା, ତେଣୁ ଏ ବର୍ଷ ଆସିବାର ଚାନ୍ସ ହିଁ ନାହିଁ। ତାପରେ your village, festivals of Odisha, your favourite game, ଏଇଗୁଡ଼ାକ ଟିକେ ଦେଖିବ। ତାପରେ ନେକ୍ସଟ ଆସିଲା, ନେକ୍ସଟ କ୍ୟାଟେଗୋରୀଟା କେଉଁଟା ବିଷୟରେ ରହୁଛି ନା ତୁମର ଏକ୍ସପିରିଏନ୍ସ। ତୁମେ କୌଣସି ଗୋଟେ ଜାଗା ବୁଲିଛ, ଦେଖିଛ, କି ପିକନିକ୍ ଏନ୍ଜୟ କରିଛ, କି କୌଣସି କ୍ରିକେଟ୍ ମ୍ୟାଚ୍ ଦେଖିଛ, ଫୁଟବଲ୍ ମ୍ୟାଚ୍ ଦେଖିଛ, କୌଣସି ହିଷ୍ଟୋରିକାଲ ପ୍ଲେସ୍ ଦେଖିଛ, ବୁକ୍ ଫେୟାର, ଏଇଗୁଡ଼ାକ ଉପରେ। ତେଣୁ ତୁମର ଅଲରେଡ଼ି ଏନ୍ଜୟ କରିଥିବା, ଦେଖିଥିବା, ଭିଜିଟ୍ କରିଥିବା ଏକ୍ସପିରିଏନ୍ସକୁ ନେଇକି ଲେଖିବା ପାଇଁ ଅଛି। ତ ଯେମିତିକି ଦେଖ, ଏଇଗୁଡ଼ାକ ଆମର a visit to a book fair। ଆଉ a visit to a fair last year ପଡ଼ିଥିଲା, ତେଣୁ ଏ ବର୍ଷ ପଡ଼ିବନି। ସେଇ କ୍ୱେଶ୍ଚିନ୍ଟା ପ୍ରାୟ ଆସେ, ସେଇ topic. Next, a picnic I enjoyed, ଏଇଟା ବି ପ୍ରାୟ ଆସେ। A cricket match you witnessed, ନହେଲେ a football match you witnessed, a visit to a historical place, ଏଇଟା ବି ପ୍ରାୟ ଆସେ, ହେଲା। ତାପରେ rivers, discipline, television, newspaper, ଏଗୁଡ଼ା ଟିକେ ଦେଖିଦେବ, ଯେହେତୁ ଏଗୁଡ଼ାକର ଆମର ଟିକେ ନ୍ୟୁଜ୍ ରିଲେଟେଡ଼୍ ରହୁଛି। ୟାର ମେରିଟ୍ସ, ଡିମେରିଟ୍ସ, ୟାକୁ ବେସ୍ କରିକି ବି ବେଳେବେଳେ ଆସିଯାଏ। ତ ଟେଲିଭିଜନ, ନ୍ୟୁଜ୍ ପେପର, ଏସବୁ ଗୁଡ଼ାକ ଟିକେ ଭଲରେ ଦେଖିବ। ତାପରେ କମ୍ପ୍ୟୁଟର, ଏଇଟା ବି ଆଜିକାଲି ଆସୁଛି। ଆଉ ଲାଷ୍ଟକୁ ଆସିଲା ଆମର ଏଆଇ। ଏଆଇଟା ପିଲାମାନେ ଦେଖ, ଆଜିକାଲି ସମସ୍ତେ ଏଇଟାକୁ ହିଁ ପକାଇ ଦେଉଛନ୍ତି, ଯେମିତିକି ସମରି ରାଇଟିଂ ହଉ କି ଆମର ପ୍ୟାସେଜ୍। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟାଇମ୍ ଯେହେତୁ ଚାଲିଛି, ବର୍ତ୍ତମାନ ଯୁଗ ଚାଲିଛି, ତେଣୁ ଏଆଇ ଉପରେ ବି ଯଦି ହେବ ଟିକେ ଦେଖିଦେବ। ତାପରେ ଲାଷ୍ଟକୁ ଏଇ ତିନିଟା ଯେଉଁ ଦେଇଛି, your favourite teacher, winter season, a visit to a fair, ଏଇଟା ଲାଷ୍ଟ ଇୟର୍ ଆସିଥିଲା ଏକ୍ଜାମ୍ରେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଲେ ବି ଏ ବର୍ଷ ଆସିବାର ଆଉ ଚାନ୍ସ ନାହିଁ, କାହିଁକିନା ଅଲରେଡ଼ି ଆସିଛି, ଆଉ କ'ଣ ଆସିବ କି? ତ ଏଇଗୁଡ଼ାକ ଯାହା ବି ସବୁ କହିଲି, ତୁମେମାନେ ଭଲରେ ଟିକେ ପଢ଼ିବ, ଭଲରେ ଟିକେ ପ୍ରାକ୍ଟିସ୍ କରିବ। ଆଉ ଗୋଟିଏ ମୁଖ୍ୟ କଥା, ଏଇଗୁଡ଼ାକ ଏତେ ସାରା ଦିଆହେଇଛି ବୋଲି ଭାବିକି ଟେନସନ୍ ହେବନି, କାହିଁକିନା ଏସେକୁ ମନେ ରଖାଯାଏନି। ଏସେର ଯାହା ସବୁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍କୁ ଫଲୋ କରାଯାଏ। ଯେମିତିକି ତୁମେ ଯେତେବେଳେ ଲେଖିବ, ତୁମେ ଜାଣିଛ 10 ମାର୍କ, ଇଣ୍ଟ୍ରୋଡକ୍ସନ୍ ପାର୍ଟ, କନକ୍ଲୁଜନ୍ ପାର୍ଟକୁ ଟିକେ ଇମ୍ପ୍ରେସିଭ୍ କରିବା ପାଇଁ ଟ୍ରାଏ କରିବ। ଆଉ ବଡି ପାର୍ଟ ଯେଉଁ ଆସିଲା, ସେଇଟା ଆଉଟଲାଇନ୍କୁ ବେସ୍ କରିକି ଗୋଟେ ଗୋଟେ ପାରାଗ୍ରାଫ ଲେଖିବ। ଆଉ ହ୍ୟାଣ୍ଡ ରାଇଟିଂ ଟିକେ ଭଲ କରିବ, ଆଉ ଗ୍ରାମାଟିକାଲ ମିଷ୍ଟେକ୍ ଯେମିତି ନ ହେବ, ସେଗୁଡ଼ାକ ବି ଟିକେ ଧ୍ୟାନ ଦେବ। ଠିକ୍ ଅଛି,